ବନ୍ଧୁଗଣ, ଉପସ୍ଥିତ ଭଦ୍ର ବ୍ୟକ୍ତି ଓ ଭଦ୍ର ମହିଳାଗଣ, ହ୍ୟାଲୋ। ଆଜି ଆମର ଏ ପୃଥିବୀରେ ଜନସଂଖ୍ୟା ହୁ ହୁ ହେଇ ବଢ଼ିବାରେ ଲାଗିଛି। ଦିନ ଆସିବ ଯେତେବେଳେ ଏ ପୃଥିବୀରେ ରହିବାକୁ ଜାଗା ମିଳିବ ନାହିଁ, ସେତେବେଳେ ଆମେ ସ୍ୱର୍ଗ ଲୋକରେ ବସତି ସ୍ଥାପନ କରିବା ପାଇଁକି ଆମକୁ ବାଛିବାକୁ ପଡ଼ିବ। ଆଉ ବର୍ତ୍ତମାନ ଯେଉଁ ସମୟରେ ଲୋକ ସଂଖ୍ୟା ହୁ ହୁ ହେଇ ବଢ଼ିବାକୁ ଚାଲିଛି, ଏ ଦିନ ଆସିବ ଆପଣମାନେ ଜାଗା ତ ଜାଗା, ଖାଇବାକୁ ବି ପାଇବେ ନାହିଁ।
ଆଚ୍ଛା ରମାକାନ୍ତ, ତମେ ମୌକା ମିଳିଲେ ସାଙ୍ଗେ ସାଙ୍ଗେ ରାଜନୀତି ଆରମ୍ଭ କରିଦେଲ। ଏଠି ବହୁତ ରାଜନୀତି ମୁଁ ଦେଖୁଛି। ତମେ ଷ୍ଟ୍ରିକ୍ଟ ଟୁ the point କୁହ, କିଛି କହିପାରୁନ।
ହଉ
ଆଚ୍ଛା ଚିତ୍ରଗୁପ୍ତ, ତମେ କୁହ, ଷ୍ଟ୍ରିକ୍ଟ ଟୁ the point.
ସାର୍, ଠିକ ଅଛି।
ରାଜନୀତି କରୁଛ ନା ବ୍ୟବସାୟ କରୁଛ, କଣ କରୁଛ ଏଠି?
ଏ ମର୍ତ୍ତ୍ୟବାସୀ, ଆପଣଙ୍କୁ ମୁଁ ଚିତ୍ରଗୁପ୍ତ ସ୍ୱାଗତ କରୁଛି।
ତମେ ବି ରାଜନୀତି ଆରମ୍ଭ କରିଦେଲଣି। ଆଚ୍ଛା ମୁଁ ଦେଖୁଛି ଏଠି ସମସ୍ତେ ରାଜନୀତି କରୁଛନ୍ତି, ରାଜନୀତିଟା ବହୁତ ଅଧିକା ହେଇଯାଇଛି। ଆଚ୍ଛା ରମାକାନ୍ତ, ଜଣେ ଭଲ ଲୋକକୁ ଡାକ, ଯାହାକୁ ମୁଁ ଏଇ ସ୍ୱର୍ଣ୍ଣ ବାଡ଼ିରେ ଗୋଟେ ପାୱାର ଦେବି, ସେ ସବୁ ଠିକ ଠିକ କଥା ସମସ୍ତଙ୍କୁ କହିଦେବ।
ଆଜ୍ଞା। ଆଜ୍ଞା, ଆମ ବିଲ୍ଡର କମ୍ପାନୀରେ ସେମିତି ଜଣେ ଲୋକ ଅଛି।
ଅଛନ୍ତି?
ହଁ, ଆରେ ସିଏ ଟିକେ ଚିତ୍ରନାଟ୍ୟ ଲେଖନ୍ତି ଆଉ ଗପ ଫପ ବି ଲେଖନ୍ତି, କିନ୍ତୁ ସାର୍ ଷ୍ଟେଜ ଉପରକୁ ଆସିଲେ ତାଙ୍କର ଟିକେ ଆଳୁ ଦୋଷ ବାହାରି ପଡ଼େ।
ଡାକ ଡାକ। ହଁ,
ଚିତ୍ରନାଟ୍ୟ ଗୀତିନାଟ୍ୟ କଷ୍ଟ।
ଆରେ ବାବୁ, ତମେ ତାଙ୍କୁ ଡାକୁନା। ଆମର ଏଇ ଯୋଉ ସ୍ୱର୍ଗୀୟ ବାଣୀ, ସେଇ ତାକୁ ଟଚ୍ କରିଦେଲେ ନୁହଁ, ତାଙ୍କର ସବୁ ଆଳୁ ଦୋଷ ପଳେଇ ଯାଇକି ସାରୁ ଦୋଷ ବାହାରି ଆସିବ।
ହଁ, ହରିବାବୁ ଆସିଲ, ଷ୍ଟେଜ ଉପରକୁ ଆସିଲ।
ଏ ସ୍ୱର୍ଗୀୟ।
ସ୍ୱର୍ଗ ଏଣିକି ମର୍ତ୍ତ୍ୟବାସୀଙ୍କୁ ସ୍ୱର୍ଗରେ ସ୍ଥାନ ସଂରକ୍ଷଣ ପାଇଁ ସୁଯୋଗ ଦେବ, ତା ପୁଣି ନିଃଶୁଳ୍କ। କେବଳ ଆପଣମାନଙ୍କର ସାଧୁତା, ଭଲ ପାଇବା ଏବଂ ବିଶ୍ୱାସୀୟତା ଉପରେ ନିର୍ଭର କରେ।
ତା ସାଙ୍ଗରେ ମଧ୍ୟ ଏଇ ଯୋଉ ଅଛନ୍ତି ରମ୍ଭା, ମେନକା, ଉର୍ବଶୀ, ତାଙ୍କମାନଙ୍କର ସାନ୍ନିଧ୍ୟ ବି ପାଇପାରିବେ।
ବନ୍ଦ କର ରମାକାନ୍ତ, ତମେ ଆରମ୍ଭ କର, କୁହ।
Plot registration.
ତଥାପି ତୁମର ଭୁଲ ରହିଗଲା ରମାକାନ୍ତ। ସତ୍କର୍ମ କଲେ ତମେ ଠିକ ଫଳ ପାଇପାରିବ।
ଏଥର ମୁଁ ବଦଳିଗଲି ପ୍ରଭୁ। ଏ ବିଲ୍ଡର ବ୍ୟବସାୟରେ ଯେତିକି ଅନ୍ୟାୟ ଅନୀତି କରି ଟଙ୍କା ରୋଜଗାର କରିଛି, ମୁଁ ଆଉ କଦାପି ଏ କାମ କରିବି ନାହିଁ, ଅନ୍ୟାୟ ଅନୀତି କରିବି ନାହିଁ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଅନ୍ୟାୟରେ ରୋଜଗାର କରୁଛନ୍ତି ଆଉ ଅନ୍ୟାୟରେ ରକ୍ତ ଶୋଷିକି ରୋଜଗାର କରନ୍ତୁ ନାହିଁ।
ତାହେଲେ ଶୁଣନ୍ତୁ ମର୍ତ୍ତ୍ୟବାସୀ ଗୁଣ, ଆପଣମାନେ ଯେତେ ଦିନ ଥିବେ ମର୍ତ୍ତ୍ୟରେ ଆନନ୍ଦରେ ରୁହନ୍ତୁ, ହସ ବାଣ୍ଟି ଚାଲନ୍ତୁ ଆଉ ସତ୍ ପଥରେ ସତ୍କର୍ମ କରି ଚାଲନ୍ତୁ।